ହାଇ ଫ୍ରେଣ୍ଡସ୍, ଆମେମାନେ ଆସିଯାଇଛୁ ଏବେ ପେଣ୍ଠ ବେଳାଭୂମି, ଯେଉଁଠି ବହୁତ ନ୍ୟାଚୁରାଲ ଏବଂ ବହୁତ ସୁନ୍ଦର ପରିବେଶ। ଏବଂ ତା ସହିତ ଆଜି ଆମର ଚିକେନ, ଦେଶୀ ଚିକେନ ସହିତ ଭାକୁର ମାଛ ଝୋଳ ଏବଂ ତା ସହିତ ସମୁଦ୍ର କୂଳର।
ଝଗଡ଼ା ହବ।
ହେଲେ କଣ ହୁଅ, ଆଜି କଣ ହେଇଛି?
ଚିକେନ, ଚିକେନ। ଦେଶୀ ଦେଶୀ।
ଖଟା ବି ଅଛି।
କହୁନା କଣ ଆଜି?
ଆଜିର କାର୍ଯ୍ୟକ୍ରମ?
ହଁ।
ଆଜିର କାର୍ଯ୍ୟ ଏଠା ହଉଛି ପେଣ୍ଠ ବିଚ। ପେଣ୍ଠ ବିଚ, ଯୋଉଠିକି ଏଠି କେହି ଆସିପାରିବେନି। ଟିକେ ନୂଆ ଜାଗା, ଆଡଭେଞ୍ଚର ହେଇଛି, ଏକ୍ସପ୍ଲୋର ହେଇଛି, ବୁଲେଇ ଦିଅ। ଏଠି କେହି ନଥିବେ।
ହଁ, କକା, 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 ଟିକେ କିଛି କହିବେ ଆଜିର ରୋଷେଇ ବିଷୟରେ କିଛି କୁହନ୍ତୁ।
କାକା ଆମର କାକା ରୋଷେଇ କରିଛି, ସେଥିପାଇଁ ନିଜକୁ ତାରିଫ କରିବାକୁ ଖରାପ ଲାଗୁଛି। ତଥାପି ମୁଁ ତାରିଫ କରିବି, ତାରିଫ କରିବି। ମୁଁ ଭଲ କରିଛି, ବହୁତ ଭଲ। ଆଉ କାକା କହିଲେ ମାନେ ଏହା ସତ୍ୟ।
ଇଏ ଭାଇ ଆମର ଇଏ ଭାଇ।
ଚଷମା ଯୋଉଟାରେ ମୁଁ ଗୋଟେ ପିନ୍ଧିଛି, ସିଏ ଗୋଟେ ପିନ୍ଧିଛି, ଆଉ ବ୍ୟାଗରେ ରଖିଛି। 999 ଟଙ୍କାର ଅତ୍ୟନ୍ତ।
ଆଉ ତାପରେ ଯୋଉ ଭଣଜା।
ଏଇ।
ଭଣଜା ନୁହଁ, ମୋର ପୁଅ ସେ। ଇଏ ହେଲେ ଆମର ମିଷ୍ଟର ସାମ୍ବା, ମିଷ୍ଟର ସାମ୍ବା, ଯିଏକି ଖାଇବାରେ ଆଜି ଦେଖେଇ ପାରିବେ ଆପଣମାନଙ୍କୁ। ଦେଖନ୍ତୁ, ପତ୍ର ଛଅଟି ପତ୍ରରେ ସବୁ ଜିନିଷ ଶେଷ। ତ ଇଏ କଳାକାର ଜଣକ ହେଲେ ସାମ୍ବା, ଯିଏକି ଆକୁ ଶେଷ କରିଛନ୍ତି। ତ ତାଙ୍କ ପାଇଁ ଆମେ ଅତ୍ୟନ୍ତ ଖୁସି। ସେ ଆଜି ଏତକ ସାରିଲେ, ତଥାପି ଏପର୍ଯ୍ୟନ୍ତ ଉଠିକି ବି ଚାଲୁଛନ୍ତି, ଇଏ ପରିସ୍ଥିତିରେ ଅଛନ୍ତି।
ଟିକେ ପରିବେଶ ଉପରେ ଟିକେ ଜ୍ଞାନ ସମ୍ୟକ ଧାରଣା।
ପରିବେଶ ଉପରେ, ପରିବେଶ ଭିତରେ କହିଲା ଭଳିଆ ମୋ ପାଖରେ ଭାଷା କଥା ନାହିଁ। ଉପରେ ସୂର୍ଯ୍ୟ, ତଳେ ବାଲି, କଳା କଳା ବାଲି, ଧଳା ଧଳା ସମୁଦ୍ର, ଲହରୀ ଭାସି ଯାଉଛି ସବୁଆଡେ। ସମୁଦ୍ର ନୀଳ।
ଚାଲ ଟିକେ ସମୁଦ୍ର ଆଡକୁ ଯିବା।
ହଁ, ଚାଲ ଚାଲ, ଟିକେ ସମୁଦ୍ର ଆଡକୁ ଆମେ ଟିକେ।
କହିବୁ, ଏଠି ବହୁତ ବଢିଆ ପବନ ହଉଛି, ସୁଲୁସୁଲିଆ ପବନ, ଗୁଲୁଗୁଲିଆ ପବନ। ତମ ଯାହାକୁ କେବଳ ଆମେ ଅନୁଭବ କରିପାରୁଛୁ।
ଇଏ ହଉଛନ୍ତି ଆମର ସମ୍ବିତ ଭାଇ, ଯିଏକି ଇଣ୍ଟରଭ୍ୟୁ ନଉଛନ୍ତି ଏବେ।
ହାଲକା ହାଲକା ଅନୁଭବ କରିପାରିବେ। ଅଧିକ ଆମେ ଆସିକି ଏଇଟା କୋଉଠି ଗୋଟେ ଅଛି, ସେଇଟା ଆମେ ବୁଲି ଆଇଛୁ ହାଲକେଇକି।
ସମୁଦ୍ର ଢେଉ ଉପରେ କିଛି କୁହନ୍ତୁ।
ସମୁଦ୍ର ଢେଉ ଉପରେ କଣ କହିବି, ତା ସହିତ ମୋର ଅଭିଜ୍ଞତା ପୁରୁଣା।
ଖାଲିବା ସମୁଦ୍ର ଭଳି ଲାଗୁଛି।
ଅତ୍ୟନ୍ତ ଖୁସି, ଭାରି ଖୁସି।
ଆଉ ଆମର ଦୁଃଖ ହଉଛି କଣ, ଆମେ ଭିତରକନିକା ଯାଇପାରୁନୁ। ସବୁ କ୍ରେଡିଟ୍ ସମ୍ବିତ ଭାଇକୁ।
ସୀମା ନାହିଁ, ସୀମାହୀନ ଖୁସି, ସୀମାହୀନ ଢେଉ, ସୀମାହୀନ ସମୁଦ୍ର ମଧ୍ୟରେ
ଲୀନ ହେଇଯାଇଛି। ଦେଶୀ ଚିକେନ ମଜା ୱିଥ୍ ଚମ୍ପାରଣ ରସୁଣ।
ଦେଶୀ ଚିକେନ, ଗୋଟା ରସୁଣ, ଚମ୍ପାରଣ।
ଦେଶୀ ମାଛ। ଚମ୍ପାରଣ ମସଲା ଆଉ ଦେଶୀ ମାଛ।
ମୁଁ ରୋଷେଇ କରିଛି, ମତେ କହିବାକୁ ଖରାପ ଲାଗୁଛି।
ଓଉ ଖଟା, ଓଉ ଖଟା, ଲଙ୍କା ଖଟା।
ତୁ ମତେ ତାରିଫ କରେ।
ଦେଶୀରୁ ଆରମ୍ଭ, ଦେଶୀରୁ ଶେଷ। ଦେଶୀ ଚିକେନ ସାଙ୍ଗେ ଦେଶୀ ମାଛ, ଦେଶୀ ଓଉ ରାଇତା ହଉଛି, ଦେଶୀ ଲଙ୍କା ଆଚାର।
ଜୀବନ ସମ୍ପୂର୍ଣ୍ଣ ଦେଶୀ ଭାବରେ ଯିବ। ରାମ ରାମ କହିଦେବି।
ରାମ ରାମ ସାରେ।
ତମେ କୁହ, ମୁଁ।
ପାଣି ଅଛି।